ଏଠୁ ଅନନ୍ତରେ ଶୁଣନ୍ତୁ ହେ ଦେବ କୁଟଳ ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସାଥୀ, ଏକାକୀ ସେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି। ବଗଭାଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସଙ୍ଖୋଳି ଯେବେ।
ଜାନକୀ, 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 କାହିଁ ପାଇଁ ଅଭିମାନେ ବସିଛ ଭୂମିରେ? ଉଠ, ଉଠ ଜାନକୀ, ଉଠ। ଜାନକୀ, ଅଭିମାନ କରିଛ, ହେଲେ କାହିଁକି, କାହିଁକି ଜାନକୀ? ଜାନକୀ, ଅଭିମାନ କିପା ସହିରେ ବସିଛୁ ମୌନ ହୋଇ, କି କାରଣେ ଅଛୁ ମୁହଁ ଶୁଖାଇ ଗୋ ଚନ୍ଦ୍ରମା ମୁହିଁ, ହସ ତୁମ ମୁଖେ ନାହିଁ।
ବିଶ୍ୱର ଆଲୋକ ଭାନୁ କଂସର ଜ୍ୟୋତି, ହେ ପ୍ରାଣପତି। ଜାନବୀ ବଂଶୀ କାନନ, ମହାତୀର୍ଥ ଶ୍ରୀ ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି, ହେ ପ୍ରାଣପତି। ଧନ ରତ୍ନ ବହୁ ଦେବେ, ଋଷି କୁମାରୀଙ୍କୁ ଦେବେ। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଭରିବେ ମତି, ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀପୟରେ ମୁରାରୀ। ସଙ୍ଗତେ ଯିବି ମୋ ଘୋରା, ସଙ୍ଗତେ ଯିବି ମୋ ଘୋରା, ତେରା ସୌପେତି, ହେ ପ୍ରାଣପତି।
ନା ନା ଜାନକୀ ନା, ତୁମେ ପୁନର୍ବାର ଋଷିମଠ ଦେଖି ଯିବା ପାଇଁ ଅବୁଝା ହୁଅ ନାହିଁ ଜାନକୀ, ଅବୁଝା ହୁଅ ନାହିଁ ତୁମେ। ଦୀର୍ଘ 14 ବର୍ଷ ବନସ୍ତ ମଧ୍ୟରେ ସହିଛେ ଅନେକ ଯାତନା। ନା ଜାନକୀ, ଅବୁଝା ହୁଅ ନାହିଁ ତୁମେ, ଅବୁଝା ହୁଅ ନାହିଁ। ହେଉ ହେଉ, ତୁମ ମନବାଞ୍ଛା ସିଦ୍ଧ ତେବେ। ଜାନକୀ, ଜାନକୀ, ମନର ମାନସ ପୂରଣ ହେବରେ ରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର